ଜାନୁଆରୀ 1 ସୁଦ୍ଧା 2026ରେ ଜିରୋ ଫାଟାଲିଟି ମନ୍ଥ ଆରମ୍ଭ କଲା ଆମର ଗଭର୍ଣ୍ଣମେଣ୍ଟ। ସେଥିରେ ଆମେ strictly MV Motor Vehicle Act and BNS offence ହିସାବରେ ଆମେ ମୋଟର ଭେହିକଲ ଚେକିଂ କରୁଛୁ। ତା ସାଙ୍ଗରେ drunken driving, over speeding, modified silencer, rash and negligent driving ସବୁ ମୋଟର ଭେହିକଲ ଆକ୍ସିଡେଣ୍ଟ ଆକ୍ଟ ହିସାବରେ ଆମେ ଏନଫୋର୍ସମେଣ୍ଟ କରୁଛୁ। ତା ଛାଡ଼ିକି drunken driving and excise cases, gambling cases और ବିଭିନ୍ନ ଅଲଗା ପ୍ରକାର का ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ ବି ବଲାଙ୍ଗୀର ଜିଲ୍ଲାରେ ଆଜି ଆମେ ଷ୍ଟ୍ରିକ୍ଟଲି କରୁଛୁ। ଆମେ ଭାବୁଛୁ ଜାନୁଆରୀ ମାସରେ ଯେମିତି ଗୋଟେ ବି ଫେଟାଲ ଆକ୍ସିଡେଣ୍ଟ ନା ହେଇକି ଆକ୍ସିଡେଣ୍ଟ ବହୁତ କମେଇବା, ତା ଉପରେ ଆମେ କାମ କରୁଛୁ। କେବଳ ଟୁ ହ୍ୱିଲର को ନାହିଁ, ମ୍ୟାକ୍ସିମମ୍ ଟୁ ହ୍ୱିଲର। हमारा ଲାଷ୍ଟ ଗୋଟେ ସାଲରେ 2025ରେ ଫିଗର ଅଛି, 80% of the fatal accident bike ମାଧ୍ୟମରେ ହେଉଛି। ସେଥିପାଇଁ ବାଇକ୍ ଆମେ ବେଶୀ ଫୋକସ୍ ଦଉଛି, କିନ୍ତୁ ଆମେ ସବୁ ଗାଡ଼ି, କମର୍ସିଆଲ ଗାଡ଼ି, ଫୋର୍ ହ୍ୱିଲର୍ସକୁ ବି ଆମେ ଟାର୍ଗେଟ। ଆମେ କଫ୍ ସିରପ୍ ବି ଆମେ ଧରିଛୁ ଟୋଟାଲ। ଆମେ drunken driving and liquor based driving ସମସ୍ତଙ୍କ ଉପରେ ଆମେ କେସ୍ କରିକି, not only fine, spot fine ନାହିଁ, ଆମେ ଏଫଆଇଆର କରିକି 185 ମୋଟର ଭେହିକଲ ଆକ୍ଟରେ କେସ୍ କରିକି ଆମେ କନଭିକ୍ସନ ବି କରାଇ ଦଉଛି। ଆଣ୍ଡ ମୁଁ ରିକ୍ୱେଷ୍ଟ କରୁଛି ପବ୍ଲିକକୁ, ନିଜ ହେଲମେଟ ପିନ୍ଧିକି ଗାଡ଼ି ଚଲାଇବେ। ଗୋଟେ ଇନସିଡେଣ୍ଟ ହେଇଥିଲା ଏନ୍ଏଚ୍ ରେ, ଆମେ ସେ କଣ୍ଟ୍ରାକ୍ଟରକୁ ବି ଡାକିକି ବୁଝାଇଲୁ, ସେ ଇମିଡିଏଟଲି ସେ ମାଟିକୁ କାଢିଦେଲା। ଆମେ ଏନ୍ଏଚ୍ ଉପରେ ଏମିତି ସ୍ଲିପ୍ ହେଇକି ରୋଡ କଣ୍ଡିସନ ଭଲରେ ରଖିବା, ସେଇ ଉପରେ ବି ଆମେ ଆମର ପେଟ୍ରୋଲିଂ ପିସିଆର ଗାଡ଼ି ଯୋଉ ଜାଗାରେ ଯାଉଛି, ଆମେ ତାଙ୍କୁ ବି ଇନଷ୍ଟ୍ରକ୍ସନ ଦିଆଯାଇଛି, ଏମିତି ରାସ୍ତା ଉପରେ କିଛି ଅବଷ୍ଟ୍ରକ୍ସନ ଦେଲେ ଆମକୁ ଇମିଡିଏଟଲି କଣ୍ଟ୍ରୋଲ ରୁମ୍, ERSS control ରୁମକୁ ଜଣାଇବେ ଆଣ୍ଡ ଆମେ ସେ ଜଏଣ୍ଟ ଇଞ୍ଜିନିୟର କିମ୍ବା କଣ୍ଟ୍ରାକ୍ଟରକୁ ମାଧ୍ୟମରେ ତାଙ୍କୁ କ୍ଲିୟର କରୁଛୁ। ନାଇଁ, ଆମର ବଲାଙ୍ଗୀର ଟାଉନରେ ନୋ ଏଣ୍ଟ୍ରି ଟାଇମ୍ ଅଛି। Afternoon time, morning to evening, night, late night ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ଜୋନ୍ ଅଛି ଫର ବଡ଼ା ଗାଡ଼ିକୁ। ତାପରେ ରାତ୍ରି ଆଫ୍ଟର 10 ଟୁ ମର୍ଣ୍ଣିଂ 6 ପର୍ଯ୍ୟନ୍ତ ଆମେ ଛାଡ଼ା ଯାଉ। ନାଇଁ, ସେ ଆକ୍ଚୁଆଲି ସେ ଏମଭି ଆକ୍ଟ ଅନୁସାରେ ସେ କ୍ରାଇମ୍ ନାହିଁ। ସେଥିପାଇଁ ଆମେ ଏନଫୋର୍ସ କରିବା ଟାଇମରେ ଆମେ ଇନ୍ସପେକ୍ଟର ଟ୍ରାଫିକକୁ ଲଗାଇକି ଆମେ ଏନଫୋର୍ସ କରୁଛୁ। ଆମେ और ଷ୍ଟ୍ରିକ୍ଟଲି କରିବୁ। ଏବେ ବର୍ତ୍ତମାନ ମ୍ୟୁନିସିପାଲିଟି 1 କ୍ରୋର ପ୍ରୋଜେକ୍ଟ ନେଇକି କରିଛନ୍ତି। ସେଥିରେ ଯୋଉଟା ଟ୍ରାଫିକ ଲାଇଟ୍ ଖରାପ ହେଇଗଲା, ସେଟା ବି ରିପେୟାରିଂ କରୁଛି। ସେ ଛାଡ଼ିକି ଆମର ସିସିଟିଭି ନେଟୱାର୍କ ଅଲରେଡି ଯୋଉଟା କଣ୍ଟ୍ରୋଲ ରୁମରେ ଚାଲିଛି, ସେଥିରେ ବି और ANPR camera, PTZ camera को ସିଷ୍ଟମ, हमारा କ୍ୟାମେରା ସିସିଟିଭି ସିଷ୍ଟମ ନେଟୱାର୍କ को ବଢ଼ିଗଲା। ठीक है, ମୋଷ୍ଟଲି ୱାନ୍ ମନ୍ଥ ଭିତରେ ହ୍ୟାଣ୍ଡ ଓଭର କରିବୁ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମର ଏଠି ଭାଗୀରଥି ଛକରେ ଆମର ଆକ୍ଚୁଆଲି ଯୋଉ ସଡ଼କ ସୁରକ୍ଷା ମାସ ଅଛି, ସେ ରିଲେଟେଡ୍ ଚେକିଂ, ଡ୍ରଙ୍କେନ୍ ଡ୍ରାଇଭିଂ ଏବଂ ଆୱାରନେସ୍, ଲୋକଙ୍କ ଆୱାରନେସ୍, ସଡ଼କ ସୁରକ୍ଷା ନିୟମାବଳୀ ଏବଂ କେମିତି କ'ଣ ଗାଡ଼ି ଚଲେଇବେ, ତା ସହିତ ମଦ ନ ପିଇ ଗାଡ଼ି ଚଲେଇବେ, କେମିତି ଦୁର୍ଘଟଣା ହ୍ରାସ ହେବ, ସେ ରିଲେଟେଡ୍ ଆମର ଗୋଟେ ଆୱାରନେସ୍ କମ୍ ଚେକିଂ ଏଠି ଭାଗୀରଥି ଛକରେ ଚାଲିଛି। ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ। ସାର୍ ବି ଅଛନ୍ତି, ଆମ ଡିପାର୍ଟମେଣ୍ଟର traffic inspector, junior motor vehicle inspector ବି ଅଛନ୍ତି ଏବଂ ଏସଡିଓ ସାର୍ ବି ଅଛନ୍ତି ଏବଂ ପୋଲିସ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଗୋଟେ ମିଳିତ ଉଦ୍ୟମରେ ଆମେ ଏଠି ବଲାଙ୍ଗୀରବାସୀଙ୍କୁ ଚେକିଂ ଏବଂ ସଡ଼କ ସୁରକ୍ଷା ନିୟମାବଳୀ ରିଲେଟେଡ୍ ଆୱାରନେସ୍ ମଧ୍ୟ କରିବାକୁ ଚେଷ୍ଟା କରୁଛୁ। ଏ ମାସ ସାରା ଆମର ତ ଆୱାରନେସ୍ ଚାଲିବ ଏବଂ ଆ ପରେ କଡ଼ାକଡ଼ି ହବ, ନିଶ୍ଚୟ ଚେକିଂ ରହିବ। ସମସ୍ତଙ୍କୁ ମୋର ଅନୁରୋଧ, ସଡ଼କ ସୁରକ୍ଷା ନିୟମ ସମସ୍ତେ ମାନନ୍ତୁ, ଯାହାଫଳରେ କି ଆମେ ଆମ ଜିଲ୍ଲାରେ ଦୁର୍ଘଟଣା ହ୍ରାସ କରିପାରିବା। ଆଜ୍ଞା, ଏଠି ବଲାଙ୍ଗୀରରେ ହେଲେ ବି ଆମର ଯେହେତୁ ଡିଷ୍ଟ୍ରିକ୍ଟର ଏରିଆ ରହୁଛି, ବଡ଼ ଟିକେ ରହୁଛି, ତେଣୁ ନିଶ୍ଚିତ ଭାବରେ ଏଠି ଆକ୍ସିଡେଣ୍ଟ ବହୁତ ଅଧିକା ହେଉଛି। ହେଲେ ବି ମାନେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ନହେଲେ ବି ଆମର ଆକ୍ସିଡେଣ୍ଟ ଅଧିକା ରହୁଛି। କିନ୍ତୁ ଆମେ ଚେଷ୍ଟା କରିବା, ସମସ୍ତଙ୍କର ପ୍ରଶାସନ ଏବଂ ଲୋକଙ୍କ ସହାୟତା ରହିଲେ ଆମେ ଦୁର୍ଘଟଣାକୁ ହ୍ରାସ କରିପାରିବା। ମେଜର ପ୍ରିକସନ ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ହ୍ରାସ ପାଇଁ ଆମର ପ୍ରଥମେ ଆମେ ଆକ୍ସିଡେଣ୍ଟ କମାଇବାକୁ ଚେଷ୍ଟା କରିବା। ଯଦି ଆକ୍ସିଡେଣ୍ଟ ହେଉଛି, ତା ରିଲେଟେଡ୍ ଯୋଉ ଇଞ୍ଜୁରି ହେଉଛି, ସେଟାକୁ କମାଇବାକୁ ଚେଷ୍ଟା କରିବା। ଯଦି ଇଞ୍ଜୁରି ହେଉଛି, ତାପରେ ଯୋଉ ମେଡିକାଲ ଟ୍ରିଟମେଣ୍ଟ ଆମର ଦରକାର, ତାକୁ କରାଇବାକୁ ଚେଷ୍ଟା କରିବା। ତ ତିନିଟାକ ସକ୍ଷମ ହେଲେ କି ଆମେ ମୃତ୍ୟୁ ସଂଖ୍ୟାକୁ କମାଇ ପାରିବା।
ସେଇଟା ଗୋଟେ ମୁଖ୍ୟ କାରଣ ବଲାଙ୍ଗୀର।
ସେଇଟା ମୁଖ୍ୟ କାରଣ ହେଇଥାଇପାରେ। ସେଇଟା ତ ଆମ ଡିପାର୍ଟମେଣ୍ଟ ପରଭ୍ୟୁରେ ଆସୁନି। ତଥାପି ରିସେଣ୍ଟଲି ଆମର ଯୋଉ ମିଟିଂ ହେଇଥିଲା, ସେତେବେଳେ ପ୍ରଶାସନ ସେ ଦିଗରେ ଧ୍ୟାନ ଦେଇଛି। ସେଟା ଅଲରେଡି ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଅଛି, କେମିତି ତାକୁ ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ। ନିଶ୍ଚୟ ଗୋଟେ କନଷ୍ଟ୍ରକ୍ସନ କାମ ଷ୍ଟାର୍ଟ ହେଇଛି ମାନେ ତ କମ୍ପ୍ଲିଟ୍ ହେବା ଜରୁରୀ ନିଶ୍ଚିନ୍ତ ଜଲ୍ଦି।